ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରାଇଡ଼ର କ'ଣ ରହିବ ସେଗୁଡ଼ିକ ଦେଖିବା, ହେଲା। ରାଇଡ଼ର ବା ଡିଡକ୍ସନ୍ ଯାହାକୁ ଆମେ କହୁଛନ୍ତି। ତ ତୁମର ଜ୍ୟାମିତିରେ ସାଦୃଶ୍ୟର ଆସିବ ଆଉ ତାପରେ ମେ ବି ବୃତ୍ତର ସ୍ପର୍ଶକରୁ ଗୋଟେ କ'ଣ ଦେଇଥିବ। ତ ତଥାପି ତୁମେ ଯଦି ଦେଖୁଛ, ପ୍ରଥମ ଚାପ୍ଟରଟା ଭଲକି ଦେଖ ଆଉ ଦ୍ୱିତୀୟ ତୃତୀୟ ଚାପ୍ଟରଟା ଭଲକି ଦେଖିଦେଇଥାଅ, ହେଲା। ଯଦି ଦେଖୁଛ, ପ୍ରଥମ ଚାପ୍ଟରଟା ପୁରା ଭଲକି ଦେଖି ଯାଇଥାଅ, ନିଶ୍ଚିତ ତା ଭିତରୁ ଗୋଟେ ତ ଆସିଥିବ ଲାଗୁଛି। ତ ତୁମେମାନେ ବି କୋଶ୍ଚିନ୍ ପାଟର୍ନ ସହିତ ଅଭ୍ୟସ୍ତ ଥିବ। ଆଉ ବର୍ତ୍ତମାନ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ। ଏଇଟା ଦେଖିବା ଆପଣଙ୍କର 1Aରେ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଫାଷ୍ଟ, ହେଲା। ତ 1Aରେ ତୁମେ କ'ଣ କରିବ ନା, ଏଇ ଲାଷ୍ଟ ଚାରିଟା କୋଶ୍ଚିନ୍ ଦେଖିଦେବ, 8, 9, 10 ଆଉ 11, ବୁଝିଲ ତ? 8, 9, 10, 11। ନେକ୍ସଟ ଆମେ ଦେଖିବା 1B, ହେଲା। ଏଇଟା ତୁମର ରହିବ 1B, ହେଲା। 1Bରେ କ'ଣ ଦେଖିବ ନା, 6, 9 ଆଉ 10, ଏଇ ତିନିଟା ଦେଖିଦେବ, ହେଲା। ନେକ୍ସଟ ତୁମ ଦେଖିବା 1C। Show ଏଇଟା ତୁମର ରହିଛି 1C, ହେଲା। 1C ତାର ଦେଖିବ, 15 ନମ୍ବରଟା ଦେଖିଦେବ ଆଉ 16 ନମ୍ବରଟା ବି ଦେଖିଦେବ, ଆଉ ଦେଖିବ 17 ନମ୍ବରଟା ଦେଖିଦେବ, ଆଉ 19, 20, ଆଉ ଦେଖିଦେବ 25 ନମ୍ବରଟା, 25 ନମ୍ବର, ଏତିକି ଦେଖ, ହେଲା। ସୋ ଏଇଟା ଥିଲା ତୁମର 1Cର। ସୋ ଆଉ ଥରେ ତୁମେ ସ୍କ୍ରିନସଟ୍ ମଧ୍ୟ ରଖିଦିଅ। ନେକ୍ସଟ ଆମେ 1Dକୁ ଯିବା। ଏଇଟା ତୁମର କ'ଣ ରହିଲା ନା 1D, ହେଲା। 1Dରେ ଦେଖିଦେବ, ତୁମର 5 ନମ୍ବରଟା ଦେଖିଦେବ, ଆଉ ଦେଖିଦେବ ଲାଷ୍ଟ ତିନିଟା ଯାକ ଦେଖିଦେବ, 8, 9 ଆଉ 10, ହେଲା। ଏଇ ତିନିଟା ଯାକ ଦେଖିଦେବ। ଇଏ ଟୋଟାଲ୍ ତାହେଲେ 1Dରେ ତୁମ ଚାରିଟା କୋଶ୍ଚିନ୍ ରହିଲା, ହେଲା। ଦେଖିଦିଅ, ସ୍କ୍ରିନସଟ୍ ନେଇଯାଅ 1D ଏଇଟା। ନେକ୍ସଟ ଯିବା ଆମେ 2Aକୁ ଯିବା, ହେଲା। 2A। Show 2Aରେ କ'ଣ ଦେଖିବ? 13 ନମ୍ବରଟା ଦେଖିଦେବ, ଆଉ ତୁମର 16 ନମ୍ବରଟା ଦେଖିଦେବ, ଆଉ 15 ନମ୍ବରଟା ବି ଦେଖିଥିବ, ହେଲା। 15 ନମ୍ବରଟା ଦେଖିଥିବ। ନେକ୍ସଟ ତୁମର କ'ଣ ଦେଖିଦେବ? 21 ଆଉ 23, ବୁଝିପାରିଲ? ସୋ 2Aର ଏତିକି ଦେଖିବ, ହେଲା। 13, 15, 16, 21 ଆଉ 23। ନେକ୍ସଟ ଯିବା 2Bକୁ। ବୃତ୍ତର ଚାପ୍ଟର ଏଇଟା ଆମେ ଦେଖୁଛନ୍ତି, ହେଲା ବୃତ୍ତ। 2Bର କ'ଣ ଦେଖିବ? ଦେଖ, 17 ନମ୍ବରଟା ଦେଖିଦେବ, 17, 18 ନମ୍ବରଟା ବି ଦେଖିଦେବ, ଆଉ ତୁମର 21ଟା ଦେଖିଦେବ, ଆଉ 23 ନମ୍ବରଟା ବି ଦେଖିବ, ହେଲା। 23, 22 ନମ୍ବରଟା ବି ଦେଖିଦେବ, ଆଉ ଲାଷ୍ଟ ଗୋଟେ ଦେଖିଦେବ, ଟଲେମିକ ଉପପାଦ୍ୟଟା ବି ଇମ୍ପୋର୍ଟାଣ୍ଟ ରହିବ, ତ 25 ନମ୍ବରଟା ବି ଦେଖିବ, ହେଲା। ସୋ ବୁଝିପାରିଲ ତ? ଏଇଟା ଦେଖ, ସ୍କ୍ରିନସଟ୍ ନେଇଯିବ 2Bର ଏଇଟା। ନେକ୍ସଟ ତୁମର ଯିବା ଲାଷ୍ଟ ଯେଉଁ ବୃତ୍ତର ସ୍ପର୍ଶକ ଏକ୍ସରସାଇଜ୍ 3କୁ। ସୋ ଦେଖ, ଏଇଟା ତୁମର ତୃତୀୟ ଚାପ୍ଟର ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକର ତୁମର ଇମ୍ପୋର୍ଟାଣ୍ଟ ରହିବ 11 ନମ୍ବରଟା ଦେଖିବ, ନେକ୍ସଟ 12, ତାପରେ 14 ନମ୍ବରଟା ଦେଖିବ, 15, 17, 11, 12, 14, 15, 17 ଦେଖିଦେବ। ନେକ୍ସଟ ତୁମେ କ'ଣ ଦେଖିବ ନା ତ ଆଉ ଲାଷ୍ଟ ତିନିଟା କହିଦେଉଛି। ନେକ୍ସଟ ତୁମେ ଦେଖିବ ତୁମର ଏଇଟା ଦେଖ, 25 ନମ୍ବର ଦେଖିବ, କେଉଁଟା ନା 25 ନମ୍ବରଟା ଦେଖିଦେବ, ଆଉ 26 ନମ୍ବରଟା ଦେଖିଦେବ, ବୁଝିଲ କି ନାହିଁ? ଆଉ ଲାଷ୍ଟ ଗୋଟେ ଦେଖିଦେବ, ଏଇଟା ଦେଖ, 30 ନମ୍ବରଟା ଦେଖିଦେବ, 30 ନମ୍ବର, ବୁଝିଲ କି ନାହିଁ? ସୋ ଦେଖ, ଏତିକି ଦେଖିଦେବ। ଏଇଟା ତୁମର ଥିଲା ଏକ୍ସରସାଇଜ୍ 3। ସୋ ବୁଝିପାରିଲ ତୁମେ କ'ଣ କରିବାର ଅଛି? ଏତିକି ଆଗରୁ ତ ପ୍ରାକ୍ଟିସ୍ କରିଥିବ, ଏଗୁଡ଼ା ଟିକେ ପ୍ରାକ୍ଟିସ୍ କଲାବେଳେ ଟିକେ ଇମ୍ପୋର୍ଟାନ୍ସ ଆକୁ ଦେବ, ହେଲା। କାରଣ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ରହିବ। ଏଥିରୁ ନିଶ୍ଚିତ ଭାବରେ ଆପଣଙ୍କର କୋଶ୍ଚିନ୍ ଆସିଯିବ। ଯଦି ଦେଖୁଛନ୍ତି, ଫାର୍ଷ୍ଟ ଚାପ୍ଟରଟା ଭଲରେ ଦେଖିବେ, ନହେଲେ ଏଇ ଦୁଇଟା ଚାପ୍ଟର ତୁମର ବୃତ୍ତ ଆଉ ବୃତ୍ତର ସ୍ପର୍ଶକ, ଏଇଟାକୁ ଭଲସେ ଦେଖିଯିବ। ତୁମର 5ରୁ 5 ନିଶ୍ଚିତ ତୁମକୁ ମିଳିଯିବ, ହେଲା। 5ରୁ 5 ତୁମକୁ ରଖିବାର ଅଛି। ଏଥିରେ ଟିକେ ପ୍ରାକ୍ଟିସ୍ କର। ଉପପାଦ୍ୟ ଟାଇପ୍ର ଗୋଟେ ରହୁଛି, ଉପପାଦ୍ୟ ଗୋଟେ ବୁଝିଥିଲେ ଏଗୁଡ଼ିକ ବି କରିବାରେ ତୁମକୁ ଏତେ ଅସୁବିଧା ରହିବ ନାହିଁ। ତ 5ରୁ 5 ରଖିବା ତୁମର ଲକ୍ଷ୍ୟ ହେବା ଉଚିତ। ମ୍ୟାଥରେ ତୁମକୁ 100ରୁ 100 ଟାର୍ଗେଟ୍ ରଖ, ନିଶ୍ଚିତ ଭାବରେ ତୁମେ ସଫଳ ହେବ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ and thanks for watching and best of luck for your exams.